ତ ଭାଇ ଭାଉଜ ମାନେ ଆଇଥିଲୁ ଆମେ। 4 ଦିନ ହେଲାଣି ଭାଉଜ ଅପରେସନ୍ ହେଇଥିଲେ, ଆଉ ଆଜି ତ ଡିସଚାର୍ଜ ହେଉଛି। ଦେଖନ୍ତୁ, ଏଠି ସବୁ ପ୍ୟାକ୍ ହେଇ କରିସାରିଲେଣି। ଦେଖନ୍ତୁ, ଏବେ ଯାଉଛୁ ଆମେ ଘରକୁ। ଆଉ ଏବେ ଚାଲିଲୁ ଘରକୁ, ଆଜି ଡିସଚାର୍ଜ ହେଇଗଲା। ଆଉ ଚାଲନ୍ତୁ ଯିବା ଘରକୁ। ଚାଲିଲୁ ଘରକୁ, ଡିସଚାର୍ଜ ଆଜି ହେଇଗଲା। ଆଉ ଏଠି ଆସିକି ଆମେ 4 ଦିନ ହେଲାଣି ଆମେ ଆସିକି ଏଠି ପଡ଼ିକି ରହିଛୁ। ଆଉ ଭାଉଜଙ୍କ ଦେହ ତ ପୁରା ସିରିୟସ୍ ହେଇଗଲା, ସେଥିପାଇଁ ଆମେ ପଳେଇ ଆଇଲୁ ଏଠି ଘରକୁ। ମେଡ଼ିକାଲରେ ଆସିକି ଅପରେସନ୍ ହେଲା। ତ ଅପରେସନ୍ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇଛି, ପକେଇଛି, ଆଉ ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଆଉ ଆଜି ଡିସଚାର୍ଜ ହେଇଗଲା, ଆମେ ଏବେ ଚାଲିଲୁ ଘରକୁ। ଏବେ ଘରେ ପହଞ୍ଚିଗଲୁ। ପହଞ୍ଚିକି ଆସିକି ଗାଧୁଆ ପାଧୁଆ କାମ ସାରିକି ସବୁ କାମ ବି ମୋର ସରିଗଲାଣି। ଦେଖନ୍ତୁ, ଏଠି ମୁଁ କେତେ ଲୁଗାପଟା ସବୁ ଧୋଇକି ଶୁଖେଇଥିଲି। ଭାଉଜଙ୍କର ସମସ୍ତଙ୍କର ଏଠି ଧୁଆଧୁଇ କଲି। ଧୁଆଧୁଇ କରିକି ଶୁଖାଶୁଖି କରିସାରିଲିଣି। ଶୁଖାଶୁଖି କରିକି ଏବେ ଯାଉଛି ଖାଇଦେବି। ଖାଇକି ଏବେ ବାହାରିଯିବା ଘରକୁ। ଆଉ ଆଜି ତ ରହି ତ ହେବନି, କାହିଁକିନା ଛୁଆ ସବୁ ଏକୁଟିଆ ଅଛନ୍ତି। 4 ଦିନ ହେଲାଣି ଆସିକି ମୁଁ ଏଠି ରହିଯାଇଛି। ଆଉ ଯାଉଛି ମୁଁ ଏବେ, ଦେଖନ୍ତୁ, ଘରକୁ। ଆଉ ସବୁ କାମ ବି ସାରି ସାରିଲିଣି ଆସିକି ସେଠୁ ଗାଧୁଆ ପାଧୁଆ ସଫାସଫି ସବୁ କାମ ସାରି ସାରିଲୁଣୁ। ଏବେ ମୁଁ ଚାଲିଲି ଘରକୁ। ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ଏଠି ତ ଭାଉଜ ଖାଇକି ଗାଧୋଇ ଖାଇକି ଶୋଇଛନ୍ତି। ଗାଧୋଇ ଖାଇକି ତ ଶୋଇଛନ୍ତି। ତାପରେ ମୁଁ ମୋର ବାହାରିକି ପଳେଇ ଆସିଲି ଘରକୁ। ମୋର ଇଆଡ଼େ ଡେରି ହେଇଗଲାଣି, ସେଥିପାଇଁ ମୁଁ ବାହାରିକି ତରତର ଘରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି। ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ। ମୁଁ ତ ଆସି ପହଞ୍ଚିଗଲି ଘରେ ଏବେ। ଦେଖ, ଚାଲନ୍ତୁ, ଲୁଗାପଟା ବଦଳା ବଦଳି କରିକି ଆଗକୁ କ'ଣ ହେବ ସବୁ ଦେଖିବା। ଘର ଦ୍ୱାର ମାନେ ପିଲାମାନେ ରଖିନାହାନ୍ତି କିଛି ଅସନା ମସନା କରିକି। ଯାଉଛି ଘର ଦ୍ୱାର ନିକାନିକି କରିବି, ତାପରେ ଆଗକୁ କଥା ହେବି।